ମହାନଦୀରେ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେଉଛି, ଏହାର ପ୍ରଭାବରେ କଟକ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନ, ଯାହା ବାଙ୍କି କଥା ଯଦି କହିବା, ବାଙ୍କିର ବିଭିନ୍ନ ସ୍ଥାନରେ ଲୋକମାନେ ଜଳବନ୍ଦୀ ଜୀବନ ଅତିବାହିତ କରୁଛନ୍ତି। ଯଦି ବାଙ୍କି ବିଲିପଡ଼ା ଅଞ୍ଚଳର କଥା କହିବା, ଆମେ ରାତିରେ ରହିଛୁ, ରାତିର ଚିତ୍ର ଆପଣ ଦେଖିପାରୁଥିବେ। ବିଲିପଡ଼ା ଅଞ୍ଚଳରେ କିଛି ଲୋକଙ୍କ ଘରେ, ଯାହା ଉସ୍ତପୁରରେ ଆପଣ ଦେଖିବେ ସିଧାସଳଖ ଭିଜୁଆଲ, ଏଠି ଯେଉଁମାନେ ଲୋକ ରହିଛନ୍ତି କିଭଳି ପାଣି ଭିତରେ ସେମାନେ ଚଳପ୍ରଚଳ କରୁଛନ୍ତି। ତ ଏଇ ଚିତ୍ର ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଗ୍ରାଉଣ୍ଡ ଜିରୋରୁ। ଲୋକମାନେ ଏଇଭଳି ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ପ୍ରାୟ 2ରୁ 3 ଦିନ ଧରି ଏଇଭଳି ଜଳବନ୍ଦୀ ଜୀବନ ଅତିବାହିତ କରୁଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ମହାନଦୀର ବନ୍ୟା ଜଳ ରଣ ଦେଇ ପ୍ରବାହିତ ହୁଏ, ସିଧାସଳଖ ପ୍ରଭାବିତ ହୋଇଥାଏ ବିଲିପଡ଼ା ଗ୍ରାମ ପଞ୍ଚାୟତ ପ୍ରଥମେ, ପରବର୍ତ୍ତୀ ସମୟରେ ଶୁଖୁଆଖୋଳା। ଆମେ ଏଟାକୁ ଅଧିବାସୀଙ୍କ ପ୍ରତିକ୍ରିୟା ନେବା। ପାଣି ଭିତରେ ଜୀବନଯାପନ କରୁଛନ୍ତି, କେତେ କଷ୍ଟ ରହୁଛି?
ବହୁତ କଷ୍ଟ ଆଜ୍ଞା ହେଉଛି ରହିବା ଆଜ୍ଞା, କଷ୍ଟ ବେଶୀ ହେଉଛି। ସେଇ 5 ଦିନ ହେଲା ଆମେ ରହିକି ପାଣି ଘେରେ ଅଛୁ ଆଜ୍ଞା। ବହୁତ ସୁବିଧା ଅସୁବିଧା ହେଉଛି, ଝାଡ଼ା ଯିବା ଅସୁବିଧା ବହୁତ, ଧାନ ବହୁତ ଗଲା, ବହୁତ କ୍ଷତିପୂରଣ ଆମକୁ ସହିବାକୁ ପଡୁଛି।
ରହୁଛନ୍ତି?
ସରକାର ଏହିପରି ପ୍ରତି ବର୍ଷ ଆମକୁ ପାଣି ଘେରେ ରହିବାକୁ ପଡୁଛି। ଗଭର୍ଣ୍ଣମେଣ୍ଟ କିଛି ସୁବିଧା କଲେ ଆମେ ଉପକୃତ ହୋଇପାରନ୍ତୁ।
ସରୀସୃପ ଭୟ ନାହିଁ?
କ'ଣ କରିବା ଆଜ୍ଞା, ଜୀବନଯାପନ କରିବାକୁ ବାଧ୍ୟ ହେଉଛି ଆମକୁ।
ସରୀସୃପ, ସାପ ସୁପା?
ସାପ ସବୁ ଭୟ ରହିଛି ମଧ୍ୟ।
କେତେ ଦିନ ରହିଲାଣି?
ଏବେ ଆମେ 3 ଦିନ ରହିଲୁଣି ଏଠି।
ଆହୁରି ଅଛି?
ଆହୁରି ଆଗକୁ କ'ଣ ହେଇପାରେ।
କଣ କହୁଛି ଟିଭିରେ ଏବେ?
ଟିଭିରେ କହୁଛି ଆଗକୁ ବଡ଼ ପାଣି ହେବ, ଅଧିକା ଉଠିବାକୁ ପଡ଼ିବ, ବ୍ୟବସ୍ଥା ସୁବିଧା କିଛି ନାହିଁ, ଯୋଉଠି ରହିବାକୁ ପଡ଼ିବ ଆମକୁ।
କଣ କରିବା?
କ'ଣ କରିବା, ଭଗବାନ ଉପରେ ଘର ଫର କରି ଯୋଉଠି ରହିବାକୁ ପଡ଼ିବ ଆମକୁ।
ରନ୍ଧା ଖାଦ୍ୟ ଦେଲେଣି?
ନାଇଁ, ଅନ୍ଧାର ଦେଇନାହାନ୍ତି ଆଜ୍ଞା।
କିଛି ମିଳିନି ସରକାର?
ସରକାର କିଛି ମିଳିନି।
କେହି ଆସିନା?
କେହି ଆସିନାହାନ୍ତି ଆଜ୍ଞା।
ହଉ, ଯାହା
ସରକାର କିଛି ସାହାଯ୍ୟ ପାଇଲେ ଉପକୃତ ହୁଅନ୍ତୁ ଆମେ।
ଜମିବାଡ଼ି?
ଜମିବାଡ଼ି ତ ବିଲ ବାଡ଼ି ଆଜି 15 ଦିନ ପାଣି ବୁଡ଼ିଗଲାଣି, ଧାନ କ୍ଷେତ ସବୁ ଗଲାଣି।
ଉଜୁଡ଼ିଯିବ?
ଉଜୁଡ଼ି ଗଲାଣି ଆଜ୍ଞା।
କେମିତି ଚଳିବେ?
କ'ଣ ଚଳିବ ଏଇ ଗୋଟେ ଜିନିଷ ଆମ ବର୍ଷା ଦିନେ ଇଏ ହେଉଛି, ଆମ ଭଗବାନଙ୍କୁ ତିଆରି କରିବା ଭିତରେ ଧାନ କ୍ଷେତ ଉଜୁଡ଼ି ଗଲାଣି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମଧ୍ୟ ଆଉ କିଛି ଅଧିବାସୀଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ଅଞ୍ଚଳରେ ଯେତେବେଳେ ବନ୍ୟା ପାଣି ପ୍ରବାହିତ ହେଉଛି, କେମିତି ରହୁଛନ୍ତି, କେତେ ଭୟ ପିଲା ଛୁଆ ଧରିକି?
ଆଉ କ'ଣ କରିବା, ହେମିତି ଅସୁବିଧାରେ ଅଛୁ, ଆଉ କ'ଣ କରିବୁ ଆଜ୍ଞା। ହେମିତି ଅସୁବିଧା କ'ଣ ଅଛୁ, ଆଉ 2 ଦିନ ହେଲା ହେମିତି ପାଣି ଘେରେ ଆସିକି ଅଛୁ, ଆଉ କ'ଣ କରିବୁ?
ପିଲା ଛୁଆ ଧରିକି ଭୟ?
ପିଲା ଛୁଆ ସାପ ସୁପା ଉଠି ଯାଉଛନ୍ତି, ଫିନାଇଲି ଇଏ ପକେଇକି ଏମିତି ଅଛୁ, ଆଉ କ'ଣ କରିବୁ?
କେତେ ପାଣି ଅଛି ପ୍ରାୟ?
ଆଉ ଏଇଠି ଅଣ୍ଟେ ପାଣି ଅଛି।
ପୁଣି ଗେଟ୍ ଖୋଲିଛି?
ଗେଟ୍ ଖୋଲିଛି।
କିଏ?
ଆଉ କ'ଣ କରିବୁ, ହୀରାକୁଦର ଗେଟ୍ ଖୋଲା ହେଇଛି, ଆଉ କ'ଣ କରିବୁ?
କାଲି ତ ବଢିବ ପାଣି।
କାଲି ଆଉ ଠାରୁ ବଢିବ।
କେତେ ଭୟରେ କେମିତି କଣ କରିବେ?
ଆଉ କ'ଣ କରିବା, ଆଉ ଏମିତି ଯୋଉଠି ଦେଖି ଆଶ୍ରା କରିବା, ଆଉ କ'ଣ କରିବୁ?
ଘରେ ରହିବେ ନା ବାହାରକୁ ଯିବେ?
ଆମ ବାହାରକୁ ଯୁଆଡ଼େ ଯିବୁ, ଆଉ କୋଉଠି ରହିବୁ?
କିଛି ଖାଇବାକୁ ମିଳିଲାନି?
ନାଇଁ, କିଛି ନାହିଁ, କିଛି ସୁବିଧା ହେଇନି ଆମ ପାଇଁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏପର୍ଯ୍ୟନ୍ତ ଯୋଉମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିଲା ନାହିଁ। କେତେ ଅସୁବିଧାରେ ପିଲା ଛୁଆ ଧରିକି ରହୁଛନ୍ତି?
ବହୁତ ଅସୁବିଧା ହଉଛି। ମାର୍କେଟ ଯାଇପାରୁନୁ, ସଉଦାପତ୍ର କରିପାରୁନୁ, କିଛି ବି କରିପାରୁନୁ। ବାଟ ଯେହେତୁ ବନ୍ଦ ହେଇଯାଇଛି, ଆଉ କେବଳ ଯାହା ଆଣିଥିଲୁ ପୂର୍ବରୁ ଆଳୁ ଫାଳୁ, ସେଇଆକୁ ସିଝେଇକି ଭାତ ଥରେ ଧରିକି ଖାଇବାକୁ ଦେଇକି ପିଲାଙ୍କୁ ରହିବା କଥା। ଆଉ ଅସୁବିଧା ତ ବହୁତ ସାରା ହଉଛି। ଛୋଟ ପିଲାଙ୍କୁ ଧରିକି ରହିବୁ ଏମିତି, ଆଉ କଣ କରିବ?
ଭୟ ଲାଗୁନି?
ଭୟ ତ ବହୁତ ଲାଗୁଛି। ସେପଟେ ଏବେ ଦିନ ବେଳେ ବହୁତ ସାରା ସାପ ବାହାରିଥିଲେ, ବଡ ବଡ ସାପ ସବୁ ବହୁତ ସାରା ବାହାରିଥିଲେ। ସେଇଠି ଦେଖିକି ରହିବୁ ଭୟ କରିକି, ଆଉ କଣ।
କେତେ ଲୋକ ପ୍ରାୟ ଏଠି ଅଛ, ହଇରାଣ ହଉଛ?
ହଁ, ଯାହାହେଲେ ବହୁତ ସାରା ଲୋକ ଅଛନ୍ତି, 3-4 ହଜାର ଲୋକ ଭଳିଆ ଏ ଭିତରେ ଗାଁ ଭିତରେ ସବୁ ପାଣି ହେଇକି ଅଛନ୍ତି।
ଆଚ୍ଛା, ଗୋଟେ ପଟେ ଯେତେବେଳେ ଆଜି ଆପଣ ଜଳବନ୍ଦୀ ଭିତରେ ଅଛନ୍ତି, କାଲି ଏବେ 22ଟିରୁ ଉର୍ଦ୍ଧ୍ୱ ଗେଟ୍ରେ ହୀରାକୁଦର ବନ୍ୟା ଜଳ ନିଷ୍କାସନ ହେଉଛି, ତ କାଲି କି କିମ୍ବା ତା ପରଦିନ ପାଣି ଜଳସ୍ତର ବୃଦ୍ଧି ପାଇବ। ଆକୁ ନେଇକି ଆପଣ ବିକଳ୍ପ ଚିନ୍ତା କଣ କରୁଛନ୍ତି? ଏଇଠି ରହିବେ ନା ବାହାରକୁ କୁଆଡ଼େ ଯିବେ?
ନାଇଁ, କୁଆଡେ ଯିବାର ଚେଷ୍ଟା କରିଛୁ। ଯେହେତୁ ଯିବୁ, ଅଧିକ ପାଣି ହେଲେ ଆଉ କଣ ଏଠି ରହିପାରିବୁ ନା କଣ? ସବୁ ଜିନିଷ ପତ୍ର ଉପରକୁ ଉଠେଇବୁ ଆଉ ପିଲା ଛୁଆଙ୍କୁ ଧରିକି ଯିବୁ। ଛାତ ଉପରେ ପିଲାଙ୍କୁ ସବୁ ପାଣି ଟାଣିକି, ଯୋଉ ଜିନିଷ ପତ୍ର ଉଠେଇକି ଛାତ ଉପରକୁ ପାଲ ଟାଣିକି ଉପରେ ଯାଇକି ରହିବୁ।
ସରକାରଙ୍କୁ କଣ ଚିନ୍ତା କରୁଛ, ଆଶା କରୁଛ?
ଏଇ ଆଶା କରୁଛୁ ଖାଦ୍ୟ କିଛି ଦରକାର, ଏଇ ପାଲ ଫାଲ ରହିବା ପାଇଁ, ଏରା ସବୁ ଆମର ଟିକେ ନିହାତି ଆବଶ୍ୟକ। ଯାହା ଚଳିବା ଜିନିଷ ସବୁ, ଡାଲି ଚାଉଳ କିଛି କିଛି ଏଇଆ ସବୁ ପାଇଲେ ଆମେ ଚୁଡ଼ା ଫୁଡ଼ା ପିଲା ଛୁଆ ଖାଇବେ, ଭଲରେ କେମିତି ରହିବୁ, ସେଇ ଟିକେ କଥା।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ଜଳବନ୍ଦୀ ଜୀବନ ଅତିବାହିତ କରୁଛନ୍ତି, ସେ ପରିବାରର ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛି ବିଲିପଡ଼ା ଗ୍ରାମ ପଞ୍ଚାୟତର ବିକଳ ଚିତ୍ର। ଉସ୍ତପୁର ଅଞ୍ଚଳର ଯେଉଁ ଅଧିବାସୀମାନେ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ତାଙ୍କ ଘର ଚତୁଃପାର୍ଶ୍ୱ ବନ୍ୟା ଜଳ ପ୍ରବାହିତ ହେଉଛି। ଏମାନେ ଘରେ ଗୋଟିଏ କୋଣରେ ରହୁଛନ୍ତି। ତ ଅଦ୍ୟାବଧି ନା ଏମାନଙ୍କୁ ରନ୍ଧା ଖାଦ୍ୟ ମିଳୁଛି ନା ଅନ୍ୟାନ୍ୟ କୌଣସି ସୁବିଧା। ତ ଏମାନେ ଦାବି କରୁଛନ୍ତି, ଯେତେବେଳେ ଆସନ୍ତାକାଲି ବନ୍ୟା ଜଳ ପ୍ରବାହିତ ହେଉଛି ମହାନଦୀରେ, ହୀରାକୁଦର ଜଳ 36 ଘଣ୍ଟା ପରେ ମୁଣ୍ଡଳି ବ୍ୟାରେଜ ଅତିକ୍ରମ କରିବ, ତ ୟା ପୂର୍ବରୁ ଏଇ ଯେଉଁ ବ୍ୟାକୱାଟର ପାଣି ରଣନଦୀ ଦେଇକି ଆସୁଛି, ଏ ସମ୍ପୂର୍ଣ୍ଣ ଜଳବନ୍ଦୀ ଏଇ ବିଲିପଡ଼ା ଗ୍ରାମ ପଞ୍ଚାୟତ ହେବ। ୟା ପୂର୍ବରୁ ସରକାରୀ ସ୍ତରରେ ନା ଏମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି ନା ଏମାନଙ୍କୁ ଥଇଥାନ ପାଇଁ କୌଣସି ସୁବ୍ୟବସ୍ଥା କରାଯାଇଛି। ତ ଏମାନେ ଦାବି କରୁଛନ୍ତି ଏମାନଙ୍କୁ ରନ୍ଧା ଖାଦ୍ୟ ସହିତ।
ପାଲ ଆବଶ୍ୟକୀୟ ଆଉ ଯେଉଁ ସୁବିଧା ଯେଉଁଠି ଥଇଥାନ ହେବେ ସେ ସୁବିଧା କେନ୍ଦ୍ର ମଧ୍ୟ ଯୋଗାଇ ଦିଆଯାଉ। କଟକ ଜିଲ୍ଲା ବାଙ୍କି ବିଲିପଡ଼ାର ଓସ୍ତପୁରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।